ପୁରୀ ସହରରେ ମଧ୍ୟ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଦୀର୍ଘ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଦର୍ଶନାର୍ଥୀ। ବଡ଼ ଦାଣ୍ଡରେ ଲାଇଟ୍ ଲଗାଇ ଲୋକେ ଯାତାୟାତ କରୁଛନ୍ତି। ଯାନବାହନ ଚଳାଚଳରେ ବି ସମସ୍ୟା ସୃଷ୍ଟି ହୋଇଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଚିତ୍ର ଦେଖିପାରୁଥିଲୁ ଆମେ ଯେ କେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ରହିଥିଲା, ଲୋକମାନଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଏତେ ମାତ୍ରାରେ ଘନ କୁହୁଡ଼ି ରହିଛି, ଯାହାଫଳରେ କି ତ ଭକ୍ତମାନେ ଶ୍ରୀମନ୍ଦିର ତ ଦେଖିପାରୁନାହାନ୍ତି, ଯେଉଁ ନୀଳଚକ୍ରକୁ ଦର୍ଶନ କରିପାରୁନାହାନ୍ତି ଏବଂ ତାରି ଭିତରେ ଯାତାୟାତ କରିବା ଗୋଟେ ସମସ୍ୟା ସୃଷ୍ଟି। ଦେଖନ୍ତୁ, ଏବେ ମଧ୍ୟ ଗାଡ଼ି ଗୁଡ଼ିକ ସେମାନଙ୍କର ଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ଇଏ ଦୃଶ୍ୟ ବଡ଼ଦାଣ୍ଡର ଦୃଶ୍ୟ ଦେଖାଉଛୁ, ଶ୍ରୀମନ୍ଦିର ନିକଟର ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଏବେ ମଧ୍ୟ କିଭଳି ଭାବରେ ଘନ କୁହୁଡ଼ିରେ ପୁରା ଆଚ୍ଛାଦିତ ହୋଇ ରହିଛି ଏବଂ ତାହାରି ଭିତରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଘନ କୁହୁଡ଼ି ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ନୀଳଚକ୍ର ବାନା ମଧ୍ୟ ଦେଖାଯାଉନାହିଁ, ଯାହାଫଳରେ ନୀଳଚକ୍ର ବାନାକୁ ଦର୍ଶନ କରିବା ମଧ୍ୟ ଗୋଟେ ମୁସ୍କିଲ ହେଇପଡ଼ିଛି ଆଜି।
ଆଜ୍ଞା, ସନ୍ଧ୍ୟା ସକାଳ 5ଟା ବେଳକୁ ଆମେ ଯେତେବେଳେ ଦାଣ୍ଡକୁ ଆସିଲୁ, ପୁରା ଅନ୍ଧାର, ଆମକୁ କିଛି ଦେଖାଗଲାନି। ଗାଡ଼ି ମଟର ଲାଇଟ୍ ମାରି ଯାଉଛନ୍ତି, ଗାଡ଼ି ମଟର ଲାଇଟ୍ ବି ଆମକୁ ଦେଖାଗଲାନି। ବହୁତ କୁହୁଡ଼ି ହେଇଥିଲା। ତାପରେ ମୁଣ୍ଡରେ ସିଉଟରେ ଆମେ ହାତ ମାରିଲା ବେଳକୁ ପୁରା ଏକାଥରେ ଘନ କାକର, ପୁରା ଦେହ ଯାକ ପୁରା ପାଣି, ପୁରା ରୁବୁଡୁବୁ ହେଇ ପାଣି ଭର୍ତ୍ତି ହେଇଛି। ଏବେ ବି ଦେଖନ୍ତୁ, ଆମକୁ ମନ୍ଦିର ବି ଦେଖାଯାଉନି କି ଆମେ ଯଦି ସାଲବେଗ ବଳଗଣ୍ଡି ମନ୍ଦିର ବି ଦେଖାଯାଉଛି, ଆମକୁ ବଳଗଣ୍ଡି ମନ୍ଦିର ବି କିଛି ଦେଖାଯାଉନି। ଏ ପ୍ରବଳ କୁହୁଡ଼ି ହେଇଛି। ଏବେ ଆସିକିରି 9ଟା ବାଜିବାକୁ ଗୋଟେ 10-5 ମିନିଟ୍ ଅଛି।
କିଛି ଦିନ ଧରିକି କୁହୁଡ଼ି ଏ ଯୋଉ ତାର ପ୍ରଭାବ ବିସ୍ତାର କରିଛି, ତାର ଭିତରେ ଆଜିର ଘନ କୁହୁଡ଼ିଟା କେମିତି?
ଆଜି ଆଜ୍ଞା, ଆଗରୁ ବିଗତ ଯେଉଁ 5-7 ଦିନ ତଳେ ଯେଉଁ କୁହୁଡ଼ି ଥିଲା, ତାଠୁ ଆଜି ବହୁତ ପ୍ରବଳ କୁହୁଡ଼ି। ଏମିତି ଯେ ଆମେ ରାସ୍ତାରେ ଗଲେ ଆମେ ଦେହ ହାତରେ ହାତ ମାରିଲେ ବି ପାଣି ଲାଗୁଛି, ହାତକୁ ଓଦା ଲାଗୁଛି। ସତିକି ଆମେ କୋଉଠି ଗୋଟେ ଟ୍ୟାପ୍ରେ ହାତ ଧୋଇଛୁ। ପ୍ରବଳ କୁହୁଡ଼ି ହେଇଛି।
ମାନେ ଏତେ ମାତ୍ରାରେ କୁହୁଡ଼ି?
ଆଜ୍ଞା।
तो आप तो ये जो फॉगी देख रहे तो कैसे?
सर, मैं तो यहाँ महीने भर से रह रहा हूँ और पुरी में फर्स्ट टाइम देखा हूँ कि शिमला, मनाली, गुड़गांव के जैसा क्या कहते हैं कोहरा छाया हुआ है। अच्छा भी लग रहा है, पुरी वासी को एंजॉय भी करना चाहिए। और आज फर्स्ट टाइम देख रहा हूँ कि उठते के साथ मंदिर दिखाई नहीं दे रहा है इस कोहरा के कारण। लेकिन कोहरा अच्छा है और पुरी वासी को इसको एंजॉय करना चाहिए। हल्का हल्का कोहरा ठीक भी है आज।
इस कोहरा के वजह से भी मंदिर नहीं देखा है?
हाँ, कोहरा के वजह से तो नहीं दिख रहा है। लोग क्या कहते हैं, सवेरे आते हैं, मंदिर को प्रणाम करते हैं, दूर से ही दिख नहीं रहा है।
ତ ନିଶ୍ଚିତ ଭାବେ ଆମେ ଯେଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଦେଖନ୍ତୁ ଏବେ ମଧ୍ୟ କିଭଳି ଭାବରେ ବଡ଼ଦାଣ୍ଡରେ ପୁରା ସମ୍ପୂର୍ଣ୍ଣ କୁହୁଡ଼ି ଆଚ୍ଛାଦିତ ହେଇକି ରହିଛି, ଯାହାଫଳରେ କି ଯାତାୟାତରେ ଏକ ପ୍ରକାର ବାଧା ସୃଷ୍ଟି ହେଉଛି। ଏବଂ ଦେଖୁଥିଲେ, ଏଇ ଦୃଶ୍ୟ ଆମେ ଦେଖାଉଥିଲୁ, କାହିଁକିନା ସମୟ ପ୍ରାୟତଃ ପାଖାପାଖି 8ଟା 50 ହେଲାଣି, ତାର ଭିତରେ ମଧ୍ୟ ବଡ଼ ଦାଣ୍ଡରେ ଯାତାୟାତ କରିବା ଗୋଟେ ମୁସ୍କିଲ ହେଇପଡ଼ିଛି ଏବଂ ତାର ଭିତରେ ଶ୍ରୀମନ୍ଦିର ମଧ୍ୟ ପ୍ରାୟତଃ ଦେଖାଯାଉନାହିଁ, ନୀଳଚକ୍ର ଦେଖାଯାଉନାହିଁ, ଯାହାଫଳରେ ଯେଉଁମାନେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି ସେମାନେ ମଧ୍ୟ
ଏବେ ବି କୁହୁଡ଼ିର ଆସ୍ତରଣ ରହିଛି। ସୀମାଞ୍ଚଳ, ଆମେ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ କୁହୁଡ଼ିର ଆସ୍ତରଣ ଏବେ ମଧ୍ୟ ରହିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିବା। ଏବଂ ବଡ଼ କଥା ହେଉଛି ଯେ ଯେହେତୁ ପୁରୀକୁ ବାହାରୁ ମଧ୍ୟ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ସେମାନେ ମଧ୍ୟ ଦର୍ଶନ କରିବାରେ ଅସୁବିଧା ଭୋଗୁଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।